ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଯେ, ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜେରେଙ୍ଗ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ପୂର୍ବତନ ସରପଞ୍ଚ ବିଭୂତି ଭୂଷଣ ଗଡ଼ନାୟକଙ୍କ ଗାଁ ଦାଣ୍ଡରୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ ରାଜନୈତିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବଦିନ
ଆପଣଙ୍କ ନାଁଟା?
ମାନସୀ ସାହୁ।
ହଁ, କଣ ବାପାଙ୍କର କଣ?
ମୁଁ ତାଙ୍କ ବୋଉ। ମୁଁ ଏସପି ସାର୍ଙ୍କୁ ଏତିକି ଅନୁରୋଧ କରୁଛି, ଆମ ପରିବାରକୁ ଟିକେ ସୁରକ୍ଷା ଦରକାର। ବାପାଙ୍କର ଏଇ ଯୋଉ ସନ୍ଦେହଜନକ ମୃତ୍ୟୁ ହେଲା, ଏଇଟା ଆଉ କିଏ ଜାଣେ କାଲି ଆମ ସହିତ ହବ। ଆମ ଛୋଟ ଛୁଆ ବାହାରେ ସବୁବେଳେ ଖେଳୁଛି, ଆମେ ଜାଣେ ଦୋଷୀ ଧରା ପଡୁ। ଏସପି ସାର୍ଙ୍କୁ ମୋର ଏତିକି ଅନୁରୋଧ, ଏ କୁକୁର ଆସୁ, ସାଇଣ୍ଟିଫିକ ଟିମ୍ ଆସୁ, ରିସର୍ଚ୍ଚ କରିକି।
କଣ ବାପାଙ୍କର କଣ ଥିଲା ଘଟଣା, କେମିତି ଅନୁମାନ?
କିଛି ନାହିଁ, ବାପାଙ୍କର ଏଇ ରାଜନୀତି ଟିକେ ଇଏରୁ କିଏ ଗଣ୍ଡଗୋଳ କରିକି ପରଦିନ ରାତିରେ ବର୍ଷା ହଉଥିଲା, କିଏ ଜଣେ ଏଡେ ବଡ ଇଟା ମାରି ଦେଇଛନ୍ତି ସେଇ କାନ୍ଥିକୁ। ଆମେ କି ଭାବିଲୁ ବିଜୁଳି ମାରିଲା, କିନ୍ତୁ ନାଇଁ, ପୁଣି କଣ ତାଙ୍କର ସେଠି କ୍ୟାମ୍ପରେ ହେଇଥିଲା। ଆଉ ଆଜି ସକାଳୁ ଦେଖୁଛ ବାପାଙ୍କର ଏଇ ଅବସ୍ଥା। ଆମକୁ ଟିକେ ହଁ, ଆମେ ଘରେ ଥିଲୁ।
ଆପଣମାନେ ଘରେ ଥିଲେ? କେତେବେଳେ କେମିତି ବାପା କଣ ଖାଇଲେ, କେତେବେଳେ?
ବାପା ରାତିରେ ଆସିଲେ। କାଲି ଟିକେ ଏଠି ଶୁଦ୍ଧ ଘର ଥିଲା, ଦେହ ଭଲ ନଥିଲା, ମୁଁ ଶୋଇ ପଡିଥିଲି। ନହେଲେ ବାପା କହିଲେ ତୁ ଖାଇ ଦେଇଥା। ମୁଁ ରାତି 11ଟା ଯାଏ ହେଲେ ବି ବାପାଙ୍କୁ ଅନେଇଥାଏ, ଆସିଲେ ଦେଇ ସାରିଲେ ଖାଏ। ହେଲେ କାଲି କଣ ହେଲା, ମୋ ଦେହ ଟିକେ ଭଲ ହେଲାନି, ଶୋଇ ପଡିଲି। ମା ଖାଇବାକୁ ଦେଇଥିଲେ ଗୋଟେ, ଖାଇଥିଲେ ବାପା କାଲି ରାତିରେ। ହେଲେ ଯିଏ ବି ମାରିଛି ହତ୍ୟା ଖାଇ ଆମର ଦରକାର, ତାକୁ ଦଣ୍ଡ, କଠୋର ଦଣ୍ଡ ମିଳୁ। ଏସପି ସାହେବ ଏତିକି ଅନୁରୋଧ, କୁକୁର ଆସୁ, ସାଇଣ୍ଟିଫିକ ଟିମ୍ ଆସୁ, ଆରେ ସର୍ଚ୍ଚ କିଏ ଯାଇ ଜଘନ୍ୟ କାମ କରିଛି। ଆଜି ଆମ ଛୋଟ ଛୁଆ ଘରେ ଖେଳୁଛନ୍ତି, ଆମ ବାହାରକୁ ବି ଯାହାହେଲେ କିଛି ବାହାରେ ଅଛୁ, କିଏ କେତେବେଳେ କଣ କରିଦବ। ଆମ।